ନମସ୍କାର, ସୋସିଆଲ ୱାର୍କର ବଲାଙ୍ଗୀର ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ଗୁଡ୍ ମର୍ଣ୍ଣିଂ। ଗତକାଲି କୋଭିଡ଼-19 ହସ୍ପିଟାଲରେ ବଲାଙ୍ଗୀର ବିଷ୍ଣୁମୁଡ଼ାର ଏକ ଜିତୁ ସୁନାଙ୍କର ମୃତ୍ୟୁ ସାରା ଏରିଆରେ ଗୁଜବ ସୃଷ୍ଟି କରୁଅଛି। ସମସ୍ତ ଜନସାଧାରଣ ସେମାନେ କମ୍ପ୍ଲେନ୍ କରୁଅଛନ୍ତି ଯେ ଜିତୁ ସୁନା ଓରଫ ମାନେ ବିଷ୍ଣୁମୁଣ୍ଡାର ତାଙ୍କୁ କାଟୁନ ତ କାଟୁନ କାଟୁନ, ଏଇଟା କାଟୁନ, ଟିକେ ଗୁନ୍ଦରିଗଲା। ସାର୍, କାଣା ହେଲା ଏଥିର ବିଷୟ ନେଇକରି ଆଗକେ?
ମୋ ନାଁ ଦ୍ରୋଣ କୁମାର।
ଆଜ୍ଞା।
ଆଜିର ବିଷୟ ଏଇଟା ହେଲା ଯେ ଆଜ କାଲି ରାତିରେ, କାଲି ଦିନ ବେଳା
ଆଜ୍ଞା।
ଆମର ଯେ ଜିତେନ୍ଦ୍ର ସୁନାର ଯେନ୍ ହତ୍ୟା ହେଇଥିଲା, ସେ ହତ୍ୟାରେ ଆମେ ଅନଶନରେ ବସିଥିଲୁ।
ଆଜ୍ଞା।
ସେତେବେଳେ କଲେକ୍ଟର ଯାଇଥିଲେ, ସବ୍ କଲେକ୍ଟର ଯାଇଥିଲେ, ଏଡିସନାଲ SP ଯାଇଥିଲେ, SDPO ଯାଇଥିଲେ। ଆଉ ସେତେବେଳେ କୁହାହେଲା ଯେ ଆମେ ଏଫଆଇଆର୍ ଦେଲୁ। ଏଫଆଇଆର୍ ଦିଆହେଲା ପରେ ସେ କହିଲେ ଯେ ଠିକ୍ ଅଛି, ଆମେ ଏଇ ଏଫଆଇଆର୍ ଉପରେ ବିହିତ କାର୍ଯ୍ୟାନୁଷ୍ଠାନ କରମୁ।
ଆଜ୍ଞା।
ଦୁଃଖର ବିଷୟ, ଆମେ ଆସିକା ଟାଉନ ଥାନାକେ ଆସିଥିଲୁ। ଟାଉନ ଥାନାରେ ଯେତେବେଳେ ଆସିକି ଦେଖିଲୁ, ସେତେବେଳେ କହି କରିଥିଲେ ଯେ ଯେତେବେଳେ ଆମେ ଏକାଥରକେ ଯିଏ ଜିତେନ୍ଦ୍ର ସୁନା ମରିଗଲା, ତାକେ ମୃତ୍ୟୁ ହେଇଛେ, ତାର ଲାଗି 302 ଆମେ ହତ୍ୟା କେସ୍ ଦେଇଛୁ, ତାର 302 ଲାଗୁଛେ। କିନ୍ତୁ ଡକ୍ଟରକେ ପିଟିଛନ୍ ବୋଲିକି ଆମେ ପିଟିଛନ୍ କେତେ ପିଟି ଆମେ ନାଇଁ ଜାନି, ତାର କୌଣସି ପ୍ରୁଫ୍ ନାଇଁ ନ। କିନ୍ତୁ ଜିତେନ୍ଦ୍ର ସୁନାକେ ହତ୍ୟା କରି ତାର ପ୍ରୁଫ୍ ଅଛେ। ସେ ପ୍ରୁଫ୍ରେ ଇମାନେ ସେ ଡକ୍ଟରମାନଙ୍କର ଖିଲାପ ଏଥିନ୍ ତକ ବି ଚାର୍ଜସିଟ୍ ନାଇଁ କରବା ତାଲି, କେସ୍ ରେଜିଷ୍ଟ୍ରି ନାଇଁ କରବା ତାଲି। କିନ୍ତୁ ଡକ୍ଟରମାନଙ୍କର ମାନେ ପ୍ରେସରରେ ସେମାନେ କେସ୍ ରେଜିଷ୍ଟ୍ରି କରିଛନ୍। କେସ୍ଟି ରେଜିଷ୍ଟ୍ରି କରିକି ଆମର 5ଟା ଲୋକକେ ସକାଳୁ 4 ବାଜେ ଯାଇକି ଗିରଫ କରିକି ଆଣିଛନ୍ ଆଉ ଥାନାରେ ଆସିକି ସେମାନେ ରଖିଛନ୍। ଯେହେତୁ ଆମେ କହୁଛୁ ଯେ ଯେହେତୁ ଆମେ କାଲିକା ଆନ୍ଦୋଳନରେ ବସିଥିଲୁ, ଆମକୁ କଥା ଦେଇଥିଲେ ତୁମର ପ୍ରତି ନ୍ୟାୟ ହେବା ବୋଲିକରି, ଆଜ ତକ ଆମର ପ୍ରତି ନ୍ୟାୟ ନାଇଁ କରବାର। ପ୍ରଶାସନ ବି ଆମକୁ ଠକି ଚାଲିଛେ, ପୋଲିସ ପ୍ରଶାସନ ବି ଆମକୁ ଠକି ଚାଲିଛେ। ଆମେ କାଣା କରମୁ? ଆମେ ସେଥିଲାଗି ଆଜି ଯାଉଛୁ, ଆମେ ବସମୁ, ତାର ଉପରେ ଆମେ ଆନ୍ଦୋଳନ କରମୁ। ଯଦି ପ୍ରଶାସନ ଆମକୁ ଉଚିତ ନ୍ୟାୟ ନାଇଁ ଦେଇଛେ, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲାମୁ, ଆନ୍ଦୋଳନ କରମୁ। ସେତେବେଳେ ପ୍ରଶାସନ ଆମକୁ ଦାୟୀ ନାଇଁ କରବା।
ଆଜ୍ଞାଙ୍କର ପାଖରୁ ଆପଣମାନେ ଶୁଣିଲେ। ଦେଖନ୍ତୁ, ଟାଉନ ଥାନା ପାଖରେ ସମସ୍ତେ ଜମା ହୋଇଛନ୍ତି, 100ରୁ ଉର୍ଦ୍ଧ୍ୱ ଲୋକ। ସେମାନେ କହୁଅଛନ୍ତି ଯେ ଡକ୍ଟରମାନଙ୍କର କେସ୍କୁ ରୁଜୁ କରାଯାଇଛି, କିନ୍ତୁ ଆମର ଯେଉଁ ଲୋକଟା ମୃତ୍ୟୁବରଣ କରିଅଛନ୍ତି, ଯେଉଁ ଦଫାଟା ଆମେ ଦେଇଥିଲୁ, ଯେଉଁ ଆପ୍ଲିକେସନଟା ଦେଇଥିଲୁ, ଯେଉଁ କେସ୍ ଏଫଆଇଆର୍ଟା ଦେଇଥିଲୁ, ତାକୁ ସେମାନେ ଗ୍ରହଣ କରୁନାହାନ୍ତି। ତ ବର୍ତ୍ତମାନ ଡକ୍ଟର, ପୋଲିସ ଏବଂ ଲୋକମାନଙ୍କର ଭିତରେ ବଚସା ଏବଂ ତର୍ଜମା ଚାଲିଛି, କ'ଣ ହେବ କ'ଣ ନାହିଁ। ସମସ୍ତ ଲୋକମାନେ ବିଷ୍ଣୁମୁଣ୍ଡାରେ ବର୍ତ୍ତମାନ ଷ୍ଟ୍ରାଇକ୍ ବା ରାସ୍ତାରୋକ କରିଅଛନ୍ତି। ଦେଖନ୍ତୁ, ଏଠି ଶହ ଶହ ଲୋକ ରୁଣ୍ଡ ହେଇକି ପ୍ରତିବାଦରେ ଜିତୁ ସୁନାଙ୍କର ମୃତ୍ୟୁ ଘଟଣାକୁ ନେଇକି ସେମାନେ ରାସ୍ତାରୋକ କରିବାରେ ପଛେଇ ନାହାନ୍ତି। ଏଇ କରୋନା ସମୟରେ ଦେଖନ୍ତୁ କେମିତି ପ୍ରକାର ସମସ୍ୟା। ସେମାନେ କହୁଅଛନ୍ତି ଯେ ତାଙ୍କର 4 ଜଣ ବ୍ୟକ୍ତିଙ୍କୁ ଥାନାକୁ ଅଣାଯାଇଛି ଆଉ ସେମାନଙ୍କୁ ଆରେଷ୍ଟ କରାହେଇଛି, କିନ୍ତୁ ଆମକୁ ସରକାର ଉଚିତ ନ୍ୟାୟ ଦେବୁ ବୋଲିକି କାଲି ଯେଉଁ ମାନେ ପ୍ରତିଜ୍ଞା କରିଥିଲେ, ତାହା ବର୍ତ୍ତମାନ ସେ ଶୁଣୁନାହାନ୍ତି ଏବଂ ଆମର ଲୋକଙ୍କୁ ସେ ଥାନାକୁ ସକାଳ ଭୋର 4ଟାରୁ ଯାଇକି ତାଙ୍କୁ ଆଣିକି ତାଙ୍କୁ ଭିତରେ ଭରା ହେଇଛି ବୋଲିକି ମାନେ ଯିଏକି ଦ୍ରୋଣ କୁମ୍ଭାର ମାନେ ସେ କହୁଅଛନ୍ତି। ଏଥିପ୍ରତି ସରକାର, ପୋଲିସ ପ୍ରଶାସନ କେତେ ଦୂର ଯେ ଆଗକୁ ଯିବ ଆମେ କହିପାରିବୁ ନାହିଁ। ତେଣୁକରି ଆମେ ଆପଣମାନଙ୍କୁ ଏ ବିଷୟ ମଧ୍ୟ ଜଣାଇଲୁ। ନମସ୍କାର।